ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମକର ରାଶିର ଘାତବାର ଅଟେ ଏବଂ ମେଷ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ଆମିଷ ଓ ତେଲ ନ ଖାଇଲେ ଭଲ ଏବଂ ଦିନ 4ଟା ବାଜି 32 ମିନିଟ୍ ପରେ ପାଣି କଖାରୁ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଜୀବନସାଥୀଙ୍କର ବନ୍ଦନୀୟ ଆଚରଣ ଆପଣଙ୍କର ଦିନକୁ ଖୁସିରେ ଭରି ମଧ୍ୟ ଦେବ। ଆପଣ ନିଜେ ଜାଣିଛନ୍ତି କି ଲୋକମାନେ ଆପଣଙ୍କଠୁ କ'ଣ ଆଶା ମଧ୍ୟ କରୁଛନ୍ତି, ତେଣୁ ଅଯଥାରେ ବେଶୀ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ଅନ୍ୟକୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ଫଳ ଆଣି ମଧ୍ୟ ଦେବ। ଭଲ ପାଇବାର ଭାବନା ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ମଧ୍ୟ ହୋଇପାରନ୍ତି। ଏହି ଭାବନାକୁ ଅନୁଭବ ମଧ୍ୟ କରନ୍ତୁ। ଯଦି ଆପଣ ବ୍ୟବସାୟରେ ନୂତନ ଭାଗିଦାରିତାକୁ ଯୋଡ଼ିବା ବିଷୟରେ ବିଚାର କରୁଛନ୍ତି, ତାହେଲେ ଏହା ନିହାତି ଦରକାର କି ଆପଣ ତାଙ୍କୁ କୌଣସି କଥା ଦେବା ପୂର୍ବରୁ ସବୁ ତଥ୍ୟ ଭଲ ଭାବରେ ଅନୁସନ୍ଧାନ ମଧ୍ୟ କରନ୍ତୁ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପାଇଁ ସମୟ କାଢ଼ିବା ଆବଶ୍ୟକ ଅଟେ, କାରଣ ଅତ୍ୟଧିକ କାମ ପାଇଁ ସେମାନେ ବ୍ୟସ୍ତ ମଧ୍ୟ ହୋଇପାରନ୍ତି। ଆପଣ ନିଜର ଜୀବନସାଥୀଙ୍କ ସହିତ କିଛି ରସମୟ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆଜି ସମାଜ ସେବାରେ ସୁନାମ ଅର୍ଜନ ମଧ୍ୟ କରିପାରିବେ। ଗୁରୁଜନମାନଙ୍କ ସହମତିରେ ଆଗକୁ ବଢ଼ି ମଧ୍ୟ ପାରିବେ। ସରକାରୀ ଚାପ ପଡ଼ିଲେ ମଧ୍ୟ ଉଚ୍ଚ ଆଶା ସଫଳ ମଧ୍ୟ ହେବ। ବ୍ୟବସାୟରେ ସଫଳତା ଅର୍ଜନ କରି ଆଶାତୀତ ଲାଭ ଉଠାଇ ମଧ୍ୟ ପାରିବେ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ମଧ୍ୟ ନାହିଁ। କଠିନ ପରିଶ୍ରମ ହେତୁ ଶାରୀରିକ ଓ ମାନସିକ କଷ୍ଟ ଭୋଗ ମଧ୍ୟ କରିପାରନ୍ତି। ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଚାଲିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେମିତି ହିଁ ଆପଣଙ୍କର ସ୍ଥିତି ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବେ, ଆପଣଙ୍କର ଉତ୍ତେଜନା କମ୍ ମଧ୍ୟ ହୋଇଯିବ। ଅତି ଶୀଘ୍ର ହିଁ ଆପଣ ଜାଣିବେ କି ଏହା ଅସୁବିଧା ସାବୁନରେ ସେହି ଫେଣ ପରି ଥିଲା, ଯାହାକି ଛୁଇଁଲେ ହିଁ ଫାଟି ମଧ୍ୟ ଯିବ। ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କର ସହାୟତା ମଧ୍ୟ ନିଅନ୍ତୁ, ନଚେତ୍ ଅର୍ଥହାନି ମଧ୍ୟ ହୋଇପାରେ। ଆପଣଙ୍କର ଅନ୍ୟଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ଫଳ ଆଣି ମଧ୍ୟ ଦେବ। କ'ଣ ଆପଣ କେବେ ଗୋଲାପ ଓ ଅଦାର ମହକ ଏକା ସହିତ ଅନୁଭବ କରିଛନ୍ତି? ଆଜି ଆପଣଙ୍କର ଜୀବନ ପ୍ରେମ ଦୃଷ୍ଟିରୁ ସେମିତି ହିଁ କିଛି ମହକି ମଧ୍ୟ ଉଠିବ। ବ୍ୟବସାୟରେ କୌଣସି ଠକରେ ନ ପଡ଼ିବା ପାଇଁ ନିଜର ଆଖି କାନ ଖୋଲା ମଧ୍ୟ ରଖନ୍ତୁ। ପରୋପକାର ଓ ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ ମଧ୍ୟ କରିବ। ଯଦି ଆପଣ ଏମିତି ହିଁ ଉତ୍ତମ କାର୍ଯ୍ୟରେ ସମୟ ଦେବେ, ତାହେଲେ ଅତି ସକାରାତ୍ମକ ପରିବର୍ତ୍ତନ ଆଣି ମଧ୍ୟ ପାରିବେ। ନିଜର ଜୀବନସାଥୀ ସହିତ ଆଜି ଆପଣ ଗୋଟେ ଚମକପ୍ରଦ ସନ୍ଧ୍ୟା ବିତାଇ ମଧ୍ୟ ପାରିବେ। ଆଜି ଅଧିକାରୀ କାମରେ ପ୍ରସନ୍ନ ମଧ୍ୟ ରହିବେ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମଧ୍ୟ ମିଳିବ। ବ୍ୟବସାୟୀମାନେ କାରବାର ଦିଗରୁ ସାମାନ୍ୟ ଲାଭବାନ ମଧ୍ୟ ହେବେ। ମନୋବିଜ୍ଞାନ ସମ୍ବନ୍ଧରେ ବିଶେଷ ରୁଚି ମଧ୍ୟ ରହିବ। ପାରିବାରିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆତ୍ମବିଶ୍ୱାସ ବୃଦ୍ଧି ମଧ୍ୟ ପାଇବ। ଦାମ୍ପତ୍ୟ ସୁଖରେ ବାଧା ଓ ପ୍ରେମିକ ପ୍ରେମିକାମାନେ ନିନ୍ଦିତ ବା ଅପମାନିତ ମଧ୍ୟ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ସାଙ୍ଗସାଥିମାନେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ସାରା ଆତ୍ମବିଶ୍ୱାସ ଓ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ଆଜି ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କ ସହାୟତାରେ ଆପଣଙ୍କର ଧନ ଲାଭ ମଧ୍ୟ ହୋଇପାରେ। ଆଜି ମା ବାପାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖନ୍ତୁ। ଆଜି ଆପଣଙ୍କର ପ୍ରିୟ ଆପଣଙ୍କୁ ବଚନ ମାଗି ମଧ୍ୟ ପାରନ୍ତି। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ନ ହୋଇଯାଏ କି କାମ ପୂର୍ଣ୍ଣ ରୂପରେ ଶେଷ ହୋଇସାରିଛି, ଫାଇଲ ପତ୍ର ନିଜର ମାଲିକଙ୍କୁ ଦିଅନ୍ତୁ ମଧ୍ୟ ନାହିଁ। ଭାବି ଚିନ୍ତିକି ଆଗକୁ ମଧ୍ୟ ବଢ଼ନ୍ତୁ। ନିଜ ହୃଦୟଠୁ ବିଶେଷ କରିକି ମନର କଥା ମଧ୍ୟ ଶୁଣନ୍ତୁ। ପ୍ରେମ ଦୃଷ୍ଟିରୁ ବୈବାହିକ ଜୀବନ ପାଇଁ ଏହା ଏକ ଭଲ ଦିନ ମଧ୍ୟ ଅଟେ। ଆଜି ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପରେ ହୋଇ ମଧ୍ୟ ପାରିବ। ସମାଜ ସେବା କାମରେ ପ୍ରଶଂସା ମଧ୍ୟ ମିଳିବ। ପୂର୍ବରୁ କରିଥିବା କାମର ଶୁଭ ସୂଚନା ଶୁଣିବାକୁ ମଧ୍ୟ ପାଇବେ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ହେବା ଫଳରେ ବ୍ୟବସାୟରେ ଉନ୍ନତି ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ମଧ୍ୟ ହେବ।
ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣତୟା ସୁଖ ମଜା ଆଜି ଭୋଗ ମଧ୍ୟ କରିପାରିବେ। ଟଙ୍କା ରୋଜଗାର କରିବାର ନୂଆ ସୁଯୋଗ ଲାଭ ମଧ୍ୟ ହେବ। ଦିନକୁ ଆନନ୍ଦଦାୟକ କରିବା ପାଇଁ ଘନିଷ୍ଠ ସାଙ୍ଗ ଓ ପରିବାର ଲୋକଙ୍କ ସହିତ ସମୟ ମଧ୍ୟ କାଟନ୍ତୁ। ପ୍ରେମର ଶକ୍ତି ଆପଣଙ୍କୁ ପ୍ରେମ କରିବାର କାରଣ ମଧ୍ୟ ଦିଏ। ଆଜି ନିଜ କାମ ପାଇଁ ପ୍ରଶଂସା ପାଇ ମଧ୍ୟ ପାରିବେ। ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ମଧ୍ୟ ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କର ଜୀବନସାଥୀ ଆଗରୁ ଏତେ ଭଲ କେବେ ମଧ୍ୟ ନଥିଲେ। ଆଜି ରୋଜଗାର ସମସ୍ୟା ସୁଧୁରି ଯାଇ ଧନ ଲାଭ ହେବାରୁ ମନ ଖୁସି ମଧ୍ୟ ରହିବ। ନୂତନ କାର୍ଯ୍ୟରେ ହାତ ଦେଇ କୃତ କାର୍ଯ୍ୟ ମଧ୍ୟ ହେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ମଧ୍ୟ ହେବେ। ପାରିବାରିକ ସମସ୍ୟା ସତ୍ତ୍ୱେ ଶାନ୍ତି ବିରାଜମାନ ମଧ୍ୟ କରିବ। ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ପାଇଁ କରିଥିବା ଯୋଜନା ସଫଳ ମଧ୍ୟ ହୋଇପାରିବ। ବନ୍ଧୁ ମିତ୍ରମାନଙ୍କ ଦ୍ୱାରା ଲାଭବାନ ମଧ୍ୟ ହେବେ। ଜମି ଜମା ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉର୍ଜାର ସ୍ତର ଉଚ୍ଚ ମଧ୍ୟ ରହିବ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା ମଧ୍ୟ କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶାରେ ମଧ୍ୟ ଅଛି। ପରିବାର ପାଇଁ ଭଲ ଉଚ୍ଚ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଦୃଷ୍ଟିରୁ ଭାବି ଚିନ୍ତିକି ଟିକେ କ୍ଷତି ଉଠାଇ ମଧ୍ୟ ପାରନ୍ତି। ଚାଲି ଯାଇଥିବା ସୁଯୋଗ କାରଣରୁ ଡରନ୍ତୁ ମଧ୍ୟ ନାହିଁ। ଗୁପ୍ତ ସମ୍ପର୍କ ଆପଣଙ୍କର ପ୍ରତିଷ୍ଠାକୁ ହାନି କରି ମଧ୍ୟ ପାରେ। ଆପଣଙ୍କର ସବୁ ଜିନିଷ ପାଇବାର ଖୁବ୍ ଯୋଗ୍ୟତା ମଧ୍ୟ ଅଛି। ତେଣୁ ଯାହା ମୌକା ମିଳିବ ତାକୁ ଆପଣେଇ ମଧ୍ୟ ନିଅନ୍ତୁ। ଏହି ରାଶିର ବ୍ୟକ୍ତିମାନେ ଆଜି ମଦ ଏବଂ ସିଗାରେଟ୍ ଠାରୁ ଦୂରରେ ରହିବା ଉଚିତ ମଧ୍ୟ ଅଟେ, କାରଣ ଆପଣଙ୍କୁ ଏହା ସମୟ ବର୍ବାଦ ହେଲା ପରି ଲାଗି ମଧ୍ୟ ପାରେ। ଜୀବନସାଥୀ ସହିତ ବାଦ ବିବାଦ ହେବାର ସମ୍ଭାବନା ମଧ୍ୟ ଅଛି। ଆଜି ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଲାଭବାନ ମଧ୍ୟ ହେବେ। ବ୍ୟବସାୟରେ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଚେଷ୍ଟା କଲେ କାହାକୁ ଦେଇଥିବା ଧନ ଆପଣଙ୍କୁ ମିଳି ମଧ୍ୟ ଯିବ। ଅନେକ ସମସ୍ୟାର ସମାଧାନ ହୋଇ ପରିବାରରେ ହସ ଖୁସିରେ ବାତାବରଣ ଖେଳି ମଧ୍ୟ ଯିବ। ଦାମ୍ପତ୍ୟ ସୁଖରେ ପ୍ରସନ୍ନତା ଅନୁଭୂତି ମଧ୍ୟ ହେବ। ଅନେକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳ ହେବା ସହ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇ ମଧ୍ୟ ଦେବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଜଣେ ଆଧ୍ୟାତ୍ମିକ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳି ମଧ୍ୟ ପାରେ, ଯାହା ଯୋଗୁଁ ମନକୁ ବହୁତ ଶାନ୍ତି ମଧ୍ୟ ମିଳିବ। ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ଚିହ୍ନା ଲୋକଙ୍କଠୁ ନୂଆ ସ୍ରୋତ ମିଳି ମଧ୍ୟ ପାରେ। ସାଙ୍ଗମାନେ ଆଜି ଆପଣଙ୍କର ଦାତା ଆଚରଣର ଲାଭ ଉଠାଇବାକୁ ଚେଷ୍ଟା ମଧ୍ୟ କରିବେ, କିନ୍ତୁ ଆପଣ ତାହା ବର୍ଜନ ମଧ୍ୟ କରନ୍ତୁ। ଆଜି ଆପଣଙ୍କର ସନ୍ଧ୍ୟା ସୁନ୍ଦର ଫୁଲ ଓ ଉପହାର ସହିତ ବିତି ମଧ୍ୟ ପାରେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ମଧ୍ୟ ଅଟେ, କାରଣ ତାଙ୍କୁ ହଠାତ୍ ବଡ଼ ଲାଭ ମଧ୍ୟ ମିଳିପାରେ। କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରିଥିବା ଅନୁଭବୀ ଲୋକମାନଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତୁ। ଯଦି ସମ୍ଭବ ଅଛି, ତାହେଲେ ସେମାନଙ୍କୁ ଦେଖାକରି ତାଙ୍କର ଉପଦେଶ ମଧ୍ୟ ନିଅନ୍ତୁ। କୁହାଯାଏ କି ସ୍ତ୍ରୀ ଶୁକ୍ର ଓ ପୁରୁଷ ମଙ୍ଗଳ ଗୃହରେ ରହନ୍ତି, କିନ୍ତୁ ଆଜି ଦିନରେ ମଙ୍ଗଳ ଓ ଶୁକ୍ର ଦୁହେଁ ପରସ୍ପର ସହ ମିଶି ମଧ୍ୟ ଯିବେ। ଆଜି ସମାଜ ସେବାରେ ବେଶ ଆନନ୍ଦ ଅନୁଭବ ମଧ୍ୟ କରିବେ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବା ଫଳରେ ପ୍ରଶଂସିତ ମଧ୍ୟ ହେବେ। ବନ୍ଧୁମାନଙ୍କ ସାହାଯ୍ୟ ପାଇ ଆନୁଷ୍ଠାନିକ କାମ ହାସଲ କରିବା ସହ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟିଂ ମିଡ଼ିଆ ଦ୍ୱାରା ଲୋକ ସମ୍ପର୍କ ବୃଦ୍ଧି ମଧ୍ୟ ହେବ। ଭାଇ ବନ୍ଧୁମାନେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଶାରୀରିକ ଅସୁସ୍ଥତା ଅନୁଭବ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ସବୁଠୁ ବଡ଼ ସ୍ୱପ୍ନ ସତରେ ବଦଳି ମଧ୍ୟ ପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ବି ବିପଦ ସୃଷ୍ଟି ମଧ୍ୟ କରିପାରେ। କୌଣସି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ବାଣିଜ୍ୟ ବେପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଆପଣଙ୍କୁ ପରିବାର ଲୋକଙ୍କ ଏବଂ ସାଙ୍ଗମାନଙ୍କ ସହିତ ସମୟ କାଟିବା ପାଇଁ ପ୍ରଚୁର ସମୟ ମଧ୍ୟ ମିଳିବ। ଆଜି ଆପଣଙ୍କ କାରଣରୁ ଚାରିଆଡ଼େ ପ୍ରେମ ହିଁ ପ୍ରେମ ମଧ୍ୟ ଭାବିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମସ୍ତେ ଗଭୀରତାରେ ମଧ୍ୟ ନେବେ। ଆଜି କୌଣସି କାରଣରୁ ଅଫିସରୁ ଶୀଘ୍ର ଘରକୁ ଫେରି ମଧ୍ୟ ପାରନ୍ତି। ତେଣୁ ପରିବାର ସହିତ ପିକନିକ୍ ବା ବାହାରକୁ ବୁଲି ଯିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କର ଜୀବନ ସହିତ ଆଗରୁ ଏତେ ଭଲ କେବେ ବି ନଥିଲେ।
ଆଜି କର୍ମକ୍ଷେତ୍ରରେ ଜବରଦସ୍ତି ନ୍ୟାୟ ମିଳିବା ଫଳରେ ପଦ ଉନ୍ନତିର ସୂଚନା ପାଇ ମନ ଆନନ୍ଦ ମଧ୍ୟ ହେବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇ ଦୈନିକ କାର୍ଯ୍ୟଗତି ଉତ୍ସାହପୂର୍ଣ୍ଣ ମଧ୍ୟ ହେବ। କାର୍ଯ୍ୟକ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ହେବା ସହ ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ମଧ୍ୟ ପାଇବେ। ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଉତ୍ସାହିତ ମଧ୍ୟ ହେବେ। ଧର୍ମ କର୍ମ ବା ଇଷ୍ଟ ସାଧନାରେ ରତି ରହି ଅବାଧ୍ୟ ଯୋଗରୁ ମୁକୁଳି ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଖପାଖ ଲୋକଙ୍କର ସହଯୋଗ ଆପଣଙ୍କୁ ସୁଖଦ ଅନୁଭୂତି ମଧ୍ୟ ଦେବ। ଧନ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଆପଣଙ୍କର ସଞ୍ଚିତ ଧନ ଆଜି ଆପଣଙ୍କର ବହୁତ କାମରେ ମଧ୍ୟ ଆସିବ ଏବଂ ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ମଧ୍ୟ ପାରିବେ। ସାମାଜିକ ଗତିବିଧି ଆନନ୍ଦଦାୟକ ରହିବ, କିନ୍ତୁ ନିଜ ରହସ୍ୟ କାହା ସାମ୍ନାରେ ପ୍ରକଟ କରିବେ ମଧ୍ୟ ନାହିଁ। ଏକ ପଟୁଆ ଭଲ ପାଇବା ଯୋଗୁଁ ଆଜି ଦୁର୍ଘଟଣାପୂର୍ଣ୍ଣ ଘଟଣା ମଧ୍ୟ ହୋଇପାରେ। ପାଠଚକ୍ର ଓ ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ ମଧ୍ୟ କରିପାରିବେ। ଏହି ରାଶିର ଛାତ୍ରଛାତ୍ରୀମାନେ ବହୁତ ସମୟ ଟିଭି ଓ ମୋବାଇଲ ଦେଖି କାଟି ମଧ୍ୟ ପାରନ୍ତି। ଏହା ସେମାନଙ୍କର ସମୟ କେବଳ ନଷ୍ଟ କରିବ। ଜୀବନସାଥୀଙ୍କୁ ନେଇକି ଆପଣଙ୍କର କୌଣସି ଯୋଜନା କିମ୍ବା କାର୍ଯ୍ୟ ଖରାପ ମଧ୍ୟ ହୋଇପାରେ, କିନ୍ତୁ ସେଥିପାଇଁ ଧୈର୍ଯ୍ୟ ମଧ୍ୟ ରଖନ୍ତୁ। ଆଜି ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଲାଭ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେଇ ପ୍ରଶଂସା ମଧ୍ୟ ପାଇବେ। ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରି ପ୍ରଶଂସିତ ମଧ୍ୟ ହେବେ। ଦାମ୍ପତ୍ୟ ସୁଖରେ ଅପ୍ରୀତିକର ପରିସ୍ଥିତି ଦେଖା ମଧ୍ୟ ଦେଇପାରେ। ଯାନବାହନ ତଥା ଖଣି ଓ ଜଙ୍ଗଲ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ ମଧ୍ୟ ଅଟେ। ଆପଣା ଲୋକଙ୍କର ସହଯୋଗ ବୃଦ୍ଧି ମଧ୍ୟ ପାଇବ। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଉର୍ଜାରେ ବୃଦ୍ଧି ଆଣିବା ପାଇଁ ଆରାମ ମଧ୍ୟ କରନ୍ତୁ। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ଘରର କିଛି ଜରୁରୀ ସାମାନ କିଣି ମଧ୍ୟ ପାରନ୍ତି, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ଅବସ୍ଥା ସାମାନ୍ୟ ବିଗିଡ଼ି ମଧ୍ୟ ଯାଇପାରେ। ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଘରର ବୃଦ୍ଧ ଲୋକମାନେ ଦୁଃଖୀ ଅନୁଭବ ମଧ୍ୟ କରିବେ। ବେକାରିଆ କଥା ହୋଇ ସମୟ ନଷ୍ଟ କରିବାଠୁ ଭଲ ଆପଣ ଶାନ୍ତ ମଧ୍ୟ ରୁହନ୍ତୁ। ମନେ ରଖନ୍ତୁ କି ବୁଦ୍ଧି ସହିତ କାମ କଲେ ହିଁ ଆମର ଜୀବନକୁ ମାନ୍ୟତା ମଧ୍ୟ ମିଳିବ। ଥରେ ଆପଣ ନିଜର ମନର ମଣିଷକୁ ପ୍ରାପ୍ତ କଲା ପରେ ଜୀବନରେ ଆଉ କୌଣସି ଜିନିଷର ଆବଶ୍ୟକତା ରଖିବେ ମଧ୍ୟ ନାହିଁ। ଏହି କଥାକୁ ଆପଣ ଆଜି ଗଭୀରତାରେ ଅନୁଭବ ମଧ୍ୟ କରିବେ। ଆଜି ଆପଣ ଗୋଟେ ଏମିତି ଯୋଜନା ପୂରଣ କରି ଆରାମରେ ନିଶ୍ୱାସ ମଧ୍ୟ ନେବେ, ଯାହା ଆପଣ ବହୁତ ଆଗରୁ ଆରମ୍ଭ ମଧ୍ୟ କରିଥିଲେ। ଆପଣ ମନେ ରଖିବା କଥା କି ଭଗବାନ ବି ସେମାନଙ୍କର ସାହାଯ୍ୟ କରନ୍ତି ଯେଉଁମାନେ ଆଗେ ନିଜର ସାହାଯ୍ୟ କରିଥାନ୍ତି। ବିବାହ ପରେ କିଛିଟା ଜିନିଷ ଦରକାରରୁ ବଢ଼ିକି ଆବଶ୍ୟକତା ମଧ୍ୟ ହୋଇଯାଏ। ଆଜି ଏମିତି ହିଁ କିଛି କଥା ଆପଣଙ୍କୁ ବ୍ୟସ୍ତ ମଧ୍ୟ ରଖିବ। ଆଜି ମାନସିକ ଦୁଶ୍ଚିନ୍ତା ଦୂର ମଧ୍ୟ ହେବ। ଆଶା କରୁଥିବା ଖବର ପାଇ ଖୁସି ମଧ୍ୟ ହୋଇଯିବେ। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ମଧ୍ୟ ହେବ। ଦୂରେଇ ଯାଇଥିବା ବନ୍ଧୁ ଅତି ଆପଣାର ମଧ୍ୟ ହେବେ। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାରର ପ୍ରୟାସ ମଧ୍ୟ କରିବେ। ଆଶା କରୁଥିବା କାମଟି ବନ୍ଧୁମାନଙ୍କ ଦ୍ୱାରା ସହଜ ସୁବିଧାରେ ହୋଇ ମଧ୍ୟ ଯିବ। ପଡ଼ୋଶୀ ଓ କୁଟୁମ୍ବମାନଙ୍କ ସହ କଳି କତରତ ଥିଲେ ଆଜି ମେଣ୍ଟି ମଧ୍ୟ ଯିବ। ରାଜନୈତିକ କ୍ଷେତ୍ରରେ ଜଟିଳ ପରିସ୍ଥିତି ଥିଲେ ତାହା ସରଳ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିୟମିତ ବ୍ୟାୟାମର ମାଧ୍ୟମରେ ନିଜର ଓଜନକୁ ନିୟନ୍ତ୍ରିତ ମଧ୍ୟ ରଖନ୍ତୁ। ଘରର ବହୁତ ଛୋଟ ଛୋଟ ଜିନିଷରେ ଆପଣଙ୍କର ବହୁତ ଖର୍ଚ୍ଚ ମଧ୍ୟ ହେବ। ସେଥିପାଇଁ ଆପଣ ମାନସିକ ଗ୍ଲାନିରେ ମଧ୍ୟ ରହିବେ। ଆପଣଙ୍କର ବେଖାତିର ବ୍ୟବହାର ଆପଣଙ୍କର ମାତା ପିତାଙ୍କୁ ଦୁଃଖୀ ମଧ୍ୟ କରିପାରେ। କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ତାଙ୍କର ବିଚାର ଜାଣି ମଧ୍ୟ ନିଅନ୍ତୁ। ପ୍ରେମ ପ୍ରସଙ୍ଗ ପାଇଁ ଆଜିର ଜୀବନ ବହୁତ ଜଟିଳ ମଧ୍ୟ ରହିବ। ଯଦି ଆପଣ ପେଶାଗତ ଭାବରେ ଅନ୍ୟମାନଙ୍କ ସାମ୍ନାରେ ପ୍ରସ୍ତୁତ ହେବେ, ତାହେଲେ ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ। ଆଜି କେହି ଜଣେ ଆପଣଙ୍କର ସହଯୋଗ କାରଣରୁ ପୁରସ୍କୃତ ମଧ୍ୟ ହେବେ ଏବଂ ଲୋକମାନଙ୍କର ଧ୍ୟାନ ଆପଣଙ୍କ ଉପରେ କେନ୍ଦ୍ରିତ ମଧ୍ୟ ହେବ। କୌଣସି ବନ୍ଧୁ ଆପଣଙ୍କୁ ହଠାତ୍ ଦେଖା କରି ଆଶ୍ଚର୍ଯ୍ୟ ମଧ୍ୟ କରିପାରନ୍ତି, କିନ୍ତୁ ତାହା କାରଣରୁ ଆପଣଙ୍କର ଯୋଜନା ଖରାପ ମଧ୍ୟ ହୋଇପାରେ। ଆଜି ବ୍ୟବସାୟ କ୍ଷେତ୍ରରେ ଅନେକ ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱର ସମାଧାନ ମଧ୍ୟ ହେବ। ପାରିବାରିକ ଜୀବନ ଆନନ୍ଦରେ ମଧ୍ୟ କଟିବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ରାଜନୀତିରେ ପ୍ରଗତିର ପାଦକୁ ନିମ୍ନବର୍ଗୀୟ ଲୋକେ ଭିଡ଼ି ଧରିବା ଫଳରେ ଭାବମୂର୍ତ୍ତି ରକ୍ଷା କରି ଚାଲିବା କଠିନ ମଧ୍ୟ ହୋଇପାରେ। ଈର୍ଷା ପରାୟଣ ବ୍ୟକ୍ତିଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହେବେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ।
ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ପ୍ରକୃତ କ୍ଷମତାକୁ ଅନୁଭବ ମଧ୍ୟ କରନ୍ତୁ, କାରଣ ଆପଣଙ୍କ ପାଖରେ ବଳର ଅଭାବ ମଧ୍ୟ ନାହିଁ, କେବଳ ଇଚ୍ଛା ଶକ୍ତିର ଅଭାବ ଅଛି। ଧନ ସମ୍ବନ୍ଧିତ କୌଣସି ବିବାଦ ଆଜି ତୁଟି ମଧ୍ୟ ପାରେ ଏବଂ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କର ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ମଧ୍ୟ ରହିବେ। ଆଜି ପ୍ରେମର ନିଶାରେ ବାସ୍ତବତା ଓ ସ୍ୱପ୍ନ ମିଶି ଏକାପରି ଜଣା ମଧ୍ୟ ପଡ଼ୁଅଛି, ତାହାକୁ ଅନୁଭବ ମଧ୍ୟ କରନ୍ତୁ। ଆପଣଙ୍କର ଆନ୍ତରିକ କଳା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦିନରେ ବୃଦ୍ଧି ଆଣିବା ପାଇଁ ଆପଣଙ୍କର ସାହାଯ୍ୟ ମଧ୍ୟ କରିବ। ନିଜର ଦୁର୍ବଳତା ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବା ମଧ୍ୟ ଉଚିତ, କିନ୍ତୁ ଏଥିପାଇଁ ନିଜ ପାଇଁ ସମୟ ବି ଦେବାକୁ ପଡ଼ିବ। ଆଜି ଆପଣଙ୍କୁ ଏମିତି ଅନୁଭବ ହୋଇପାରେ କି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ତଳକୁ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ସମ୍ଭବ ଏହାକୁ ଅଦେଖା ମଧ୍ୟ କରନ୍ତୁ। ଆଜି ଶିକ୍ଷାର୍ଥୀମାନଙ୍କ ପାଇଁ ଅଧ୍ୟୟନରେ ଆଗ୍ରହ ବୃଦ୍ଧି ମଧ୍ୟ ପାଇପାରେ। ସୁସ୍ଥ ମାନସିକତା ରକ୍ଷା କରି ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ନିମ୍ନ ବର୍ଗୀୟ ବ୍ୟକ୍ତି ବିଶେଷମାନଙ୍କ ଠାରୁ ବିଶେଷ ଲାଭବାନ ମଧ୍ୟ ହେବେ। ବିଦେଶୀ ବନ୍ଧୁମାନଙ୍କ ଦ୍ୱାରା ଅଧିକ ଉପକୃତ ମଧ୍ୟ ହେବେ। ଛାତ୍ରଛାତ୍ରୀମାନଙ୍କର ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ମଧ୍ୟ ହେବ। ରାଜନୀତିରେ ପଛ କଥାକୁ ଚିନ୍ତା କରି ବିରକ୍ତି ପ୍ରକାଶ କଲେ ଅନିଷ୍ଟିକର ପରିସ୍ଥିତି ସୃଷ୍ଟି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଅଭଦ୍ର ବ୍ୟବହାର ଆପଣଙ୍କର ସାଙ୍ଗମାନଙ୍କ ପାଇଁ ଅସୁବିଧା ସୃଷ୍ଟି ମଧ୍ୟ କରିପାରେ। ଖରାପ ଅର୍ଥ ଅବସ୍ଥାରୁ ସାଙ୍ଗମାନଙ୍କ ସାହାଯ୍ୟରେ ଆରାମରେ ବାହାରି ମଧ୍ୟ ପାରିବେ। ଲୋକ ଓ ତାଙ୍କର ଉଦ୍ଦେଶ୍ୟ ବିଷୟରେ ଜଲ୍ଦି ନିର୍ଣ୍ଣୟ ନିଅନ୍ତୁ ନାହିଁ। ହୋଇପାରେ କି ସେମାନେ କାହାରି ଚାପରେ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ଆପଣଙ୍କର ସହାନୁଭୂତି ଓ ବିଶ୍ୱାସର ଆବଶ୍ୟକତା ମଧ୍ୟ ଅଛି। ପ୍ରେମର ଜ୍ୱଳ ଅନୁଭବ କରିବା ଅତି କଷ୍ଟକର ମଧ୍ୟ ଅଟେ, କିନ୍ତୁ ଆଜି ଆପଣଙ୍କ ପ୍ରେମର ଏହି ପାଗଳାମିର କିଛିଟା ସୁଗନ୍ଧ ଅନୁଭବ ମଧ୍ୟ କରିପାରିବେ। ବିବାଦରେ ହେଉ କିମ୍ବା କାର୍ଯ୍ୟାଳୟର ରାଜନୀତି, ସବୁଥିରେ ଆପଣଙ୍କର ହିଁ ଚାଲିବ। ଆଜି ଭ୍ରମଣ, ମନୋରଞ୍ଜନ ଓ ମିଳାମିଶାର ବେଶୀ ଗୁରୁତ୍ୱ ମଧ୍ୟ ଦେଇପାରନ୍ତି। ବୈବାହିକ ଜୀବନ କିଛି ଦିନରୁ ବହୁତ ବିପଦରେ ମଧ୍ୟ ଥିଲା, କିନ୍ତୁ ଆଜି ଆପଣ ଅବସ୍ଥାରେ ବୃଦ୍ଧି ଅନୁଭବ ମଧ୍ୟ କରିବେ। ସହଯୋଗୀମାନଙ୍କ ଯୋଗୁଁ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇବେ। କାର୍ଯ୍ୟକ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ହେବା ସହ ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ମଧ୍ୟ ପାଇବେ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ସାମାଜିକ କାର୍ଯ୍ୟରେ ସଫଳତା ଓ ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ପରିବାରର ମାମଲା, ଘରୋଇ ସମସ୍ୟାର ସମାଧାନ ହୋଇ ଘରେ ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ କଟି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ ହଳଦୀ ଖଣ୍ଡେ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।